ଗ୍ରାମବାସୀଙ୍କ ଦୀର୍ଘ 40 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗାଁରେ ପ୍ରତିଷ୍ଠା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। 5 ଦିନ ଧରି ଚାଲିବ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଆସିକା ବ୍ଲକ ଆଲିପୁର ପଞ୍ଚାୟତ କୋଟିବାଡ଼ି ଗ୍ରାମରେ ଏବେ ଭକ୍ତିଭାବର ମାହୋଲ ସୃଷ୍ଟି ହୋଇଛି। ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନରେ ଗ୍ରାମର ଶହ ଶହ ମହିଳାମାନେ ବଡ଼ ନଦୀରୁ ପବିତ୍ର ଜଳ ଗ୍ରହଣ କରି କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞଶାଳାକୁ ଯାଇଥିଲେ। ଏଥିପାଇଁ ଗ୍ରାମରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଭଳି ଅନେକ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେବାକୁ ଯାଉଛି।
ନମସ୍କାର ଆଜ୍ଞା, ନମିତା ଗୌଡ଼, ମୁଁ କର୍ତ୍ତାରେ ଅଛି। କଳସୀ ଯାତ୍ରା ଯାଇଥିଲୁ, ବଡ଼ ନଦୀରୁ ପାଣି ଧରିକିରି ଆସିଲୁ ଆଉ ଦାଣ୍ଡ ବୁଲିଲୁ। ମହିଳାମାନେ ସବୁ ଯାଇଥିଲୁ, ସବୁ ପାଣି ଧରିକିରି ଆସିଲୁ। ଆମର ସେଠି ରଖା ହେଲା, ପଣ୍ଡିତମାନେ ସବୁ ପାଠ କଲେ। ତାପରେ ବହୁତ ଆମେ ଖୁସି ଅଛୁ। ଆମର ବହୁତ ବର୍ଷର ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା, ଏବେ ପୂର୍ଣ୍ଣ ହେବାକୁ ଯାଉଛି। ଆମେ ବହୁତ ଖୁସି ଅଛୁ। ଆମର ସବୁ ଗାଁ ବାଲା ସବୁ ଖୁସି ଅଛନ୍ତି, ସବୁ ସଂଗଠନ ଅଛି, ସବୁ ଇଏ ଅଛି। ହଁ, ଆଇଛନ୍ତି ହେଲେ ଦେଶ ବିଦେଶରୁ ସମସ୍ତେ ଆସିଛନ୍ତି। ଆମର ଯେଉଁ ପିଲାମାନେ ଥିଲେ ସମସ୍ତେ ଆସିଛନ୍ତି, କିଏ ଆଉ ରହିନାହାନ୍ତି। 5 ଦିନ ଚାଲିବ। ହଁ, 5 ଦିନ ମୁଁ ବସିବି କର୍ତ୍ତାରେ। 5 ଦିନ ଚାଲିବ ଆମର। ଅନ୍ୟ ଯଜ୍ଞ ହେବ, ସବୁ ବୃତ୍ତ ଯଜ୍ଞ ହେବ। ସବୁ କୁଣିଆମାନେ ହେଲା ଆଇଛନ୍ତି, ଝିଅ, ନାତି, ନାତୁଣୀ, ଜୋଇଁ, ଝିଅ ସମସ୍ତେ ଆଇଛନ୍ତି। ଆଉ ଆମର ସବୁ ଭାଇ ବନ୍ଧୁ ସମସ୍ତେ ଡକା ହେଇଛି ସମସ୍ତିକି। ହଁ, ଗାଁଟା ଯାକ ଡକା ହେଇଛି, ଗାଁଟା ଯାକ ସବୁ ଆସିଛନ୍ତି। ଆମର ସବୁ ସଂଗଠନ କରାହେଇଛି, ସମସ୍ତେ ଖୁସି ଅଛି। ଗାଁ ଲୋକ ଆମର ସବୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ବହୁତ ଖୁସି ଅଛି, ବହୁତ ଖୁସି ରହୁ।
ବହୁ ପ୍ରତୀକ୍ଷିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଗ୍ରାମ ବାହାରେ ରହୁଥିବା ସୁଦୂର ସୁରଟ ଓ ବାହାର ରାଜ୍ୟର ଲୋକେ ନିଜ ପିଲାଛୁଆଙ୍କୁ ଧରି ଗ୍ରାମରେ ପହଞ୍ଚିଥିବାରୁ ଗାଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଲୋକଙ୍କ ଭିତରେ ରହିଥିବା ପ୍ରଭୁଙ୍କ ପ୍ରତି ଅଗାଢ଼ ଭକ୍ତି ଯୋଗୁଁ ଗ୍ରାମରେ ଭାଇଚାରା ଏବେ ଫେରିଛି। ତେଣୁ ଅଧିକ ଖୁସି ପ୍ରକଟ କରି ଏବେ ଗ୍ରାମର ଘରେ ଘରେ ଆମ ଗାଁ ନାହିଁ ମୋ ଗାଁ ବୋଲି ଶ୍ରଦ୍ଧାରେ କୁହନ୍ତି ଗ୍ରାମବାସୀ।
ଏଇ ମନ୍ଦିର ଯେତେବେଳେ ପୁନାନ୍ଦି ପଡ଼ିଥିଲା, ଫାଉଣ୍ଡେସନ୍ କାମ ହେଇଥିଲା, ମୁଁ କିଛି ଜାଣିନି। ମୋତେ ଆଜିକି 44 ବର୍ଷ ହେଇଗଲା, ପୁନାନ୍ଦି ପଡ଼ିଆର 44 ବର୍ଷ ହେଇଗଲାଣି। ହେଲେ ଆଜି ଏ ମନ୍ଦିର କେବେ ତିଆରି ହେବ, କେବେ ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିର କେବେ ତିଆରି ହେଇ ପ୍ରତିଷ୍ଠା ହେବ, ଏହା ସମସ୍ତଙ୍କର ଗୋଟେ ଆଶା ଥିଲା, କେବେ ହେବ, କେବେ ହେବ। ଆଉ ଏମିତି ହେଇ ହେଇ 2-4 ଥର ଗାଁରେ ମିଟିଂ ହେଇଥିବ। ଥରେ ପୁନାନ୍ଦି ପଡ଼ା ସରିଲା, ପୁଣି କିଛି ଦିନ ଗାଁ ଅଶାନ୍ତି ହେଇକି ପୁଣି ବନ୍ଦ ହେଇଗଲା। ପୁଣି ଗାଁରେ ଆଉଥରେ ମନ୍ଦିର ପୁରା କାମ ହେଲା, ପୁଣି ରହିଗଲା। ଆଉ ଆଜି ଆମର ସରପଞ୍ଚ ଭାଇ ମନୋଜ ଭାଇ ସମସ୍ତଙ୍କୁ ଗେଦରିଂ କରିକିରି ଏ ଯେଉଁଦିନ ତିଥି ଆମର ବାହାର କଲେ, ସମସ୍ତଙ୍କର ଗୋଟେ ଉତ୍ସାହିତ ହେଇଗଲେ, କେଉଁଦିନ ଆମେ ଗାଁକୁ ଯିବୁ, ଏ କାର୍ଯ୍ୟରେ ସହଯୋଗ କରୁ। ସବୁ ଭାଇମାନେ ଆଜି ବିଦେଶରୁ ସମସ୍ତେ ଆସିଛନ୍ତି, କିଏ ଗୁଜୁରାଟରେ ଥିଲା, କିଏ ଚେନ୍ନାଇ, କିଏ ବେଙ୍ଗଲୋର, ସମସ୍ତେ ଆସିଛନ୍ତି। ଆସି ଆଜି ସମ୍ପୂର୍ଣ୍ଣ ସହଯୋଗ, ଗାଁରେ ଏତେ ଉତ୍ସାହିତ। ଆଜି ଆମ ଗାଁ କହିବାକୁ ମୋତେ କିଛି ଭଲ ଲାଗୁନି, ଏଇଟା ହେଉଛି ମୋ ଗାଁ। ଆଜି ଏତେ ଆଜି ଗର୍ବ ଲାଗୁଛି ଆମ ଗାଁ କହିବାକୁ ମଧ୍ୟ, ଆମ ଗାଁଠୁ ମୋ ଗାଁ ବୋଲି ମୁଁ ଆଜି କହୁଛି। ଆଜି ସରପଞ୍ଚ ଭାଇକି ରାସ୍ତାରେ କହୁଥିଲି, ମୁଁ କହିଲି ଭାଇ ଆଜି ମୁଁ ଆମ ଗାଁ କହିବାକୁ ମୋତେ ଭଲ ଲାଗୁନି, ଏଇଟା ହେଉଛି ମୋ ଗାଁ। ଆଉ ହଠାତ୍ ହଁ ଖୁସି ଆଜ୍ଞା କହି ହେଉନି, ଏତେ ଖୁସି। ଆଉ ହଠାତ୍ ହଠାତ୍ ସବୁ ଯାକ କାମ ମଧ୍ୟ ଏ ଯେଉଁ ଆସିବାର ପ୍ରୋସେସନ୍ ସମୟ ମଧ୍ୟ ଆମର ବାଜା ଫାଜା ନଥିଲା। ଆମର ମନୋଜ ଭାଇ ବାବନପୁର ଫୋନ୍ କଲେ, ମୋର ସାଙ୍ଗ ଅନିଲ ସରପଞ୍ଚ ବର୍ତ୍ତମାନ, ତାକୁ ଫୋନ୍ କଲେ, ବରଗାଁ ଫୋନ୍ କଲେ, ବାଜା ଆସିଲା, ସବୁ କାମ ହେଲା। ଏତେ ଖୁସି ଗାଁ ଲୋକ ସମସ୍ତେ, ସବୁ ଝିଅ ଜୋଇଁ ସବୁ ଆସିଛନ୍ତି ଗାଁକୁ, ବହୁତ ଖୁସି, ଖୁସି, ବହୁତ ଖୁସି। କୃପା ହେଉ, ଏଇ ମନ୍ଦିର ତିଆରି ହେଲା, ଗାଁ ସବୁବେଳେ ହସ ଖୁସି ରହୁ, ଆଉ ଏଇ ଯେଉଁ ଭ୍ରାତୃତ୍ୱ ଭାବ ସବୁବେଳେ ଜାଗି ରହୁ, ଲାଗି ରହୁ, ଏହା ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି।
ପ୍ରଦୀପ କୁମାର ଗୌଡ଼, କୋଟିବାଡ଼ି। ଇଏ ଲକ୍ଷ୍ମୀନାରାୟଣ ମନ୍ଦିର ମୁଁ ବହୁତ ଛୋଟ ଥିଲି। ଛୋଟ ସମୟରେ ମାନେ ଯେଉଁ ବାଲି ଭୂଇଁଆ, ମାଟି ଭୂଇଁଆ କାମ ବହୁତ ମୁଁ କରିଥିଲି। ମାନେ ବହୁତ ଦୁଃଖ ଲାଗୁଥିଲା। 40-45 ବର୍ଷର ଯେଉଁ ମନ୍ଦିର ପଡ଼ିକି ଥିଲା, ବହୁତ ଦୁଃଖ ଲାଗୁନଥିଲା, ହେଇପାରୁନଥିଲା। ଆଜି ଭଗବାନଙ୍କର ଆଶୀର୍ବାଦ, ଆମର ସେ ଯେଉଁ ସରପଞ୍ଚ ଭାଇ ମନୋଜ ଭାଇ, ଗାଁର ସହଯୋଗ ସବୁ ହିସାବରେ ଯେଉଁ ମନ୍ଦିରଟା ହେଲା, ବହୁତ ଖୁସି। ମୁଁ ସବୁବେଳେ ପଦାରେ ରହେ, ମାତ୍ର ମୁଁ କିଛି କାମ କରିପାରିଲିନି, ମୁଁ ବହୁତ ଦୁଃଖିତ। ଆଉ ମୋର ଯେଉଁ ଗାଁ ଭାଇମାନେ ଯେତିକି ସହଯୋଗ ନେଇ କାମ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମନ୍ଦିରଟା କେମିତି ଭଲରେ ହଉ, ଭଲରେ ଚଳିବ, ତା ପାଇଁ କୁଆଡ଼ୁ ଆସିବ, କ'ଣ ଆସିବ, ଆମର ଗାଁର ଭାଇମାନେ, ମୁଁ ତ କେବେ ଗାଁରେ ରହିନି, ସବୁବେଳେ ପଦାରେ ରହେ। ମୋର ଗାଁ ଭାଇମାନେ, ମୋର ସରପଞ୍ଚ ଭାଇ ସମସ୍ତେ ମିଳିମିଶି ସମସ୍ତେ ହାତକୁ ହାତ ଦେଇ ସମସ୍ତେ ଭଲ ରୁହନ୍ତୁ, ଭଲ କାମ କରନ୍ତୁ। ଭଲ କାମରେ ଭଲ ରହିଲେ ଭଗବାନ ସବୁବେଳେ ଭଲ କରିବେ। ଭଗବାନଙ୍କର ଆଶୀର୍ବାଦ କିନ୍ତୁ ଭଲରେ ରହୁ, କିନ୍ତୁ ଭଲରେ କାମଟା ସଫଳ। ଆମର ମୁଁ ଶୁଣିଛି 25-26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲୁ ରହିବ ବୋଲିକିରି। ସମସ୍ତେ ବହୁତ ଉତ୍ସାହିତ ଅଛି, ମାନେ 100% ଉତ୍ସାହିତ ଅଛନ୍ତି। ମନ୍ଦିର କାମଟା ବୋଲେ ସମସ୍ତେ ଉତ୍ସାହିତ ହେବେ ନା ଆଜ୍ଞା। ବହୁତ ଭଲ ଲାଗିଲା, ବହୁତ ଭଲ ବି ଲାଗୁଛି, ଆହୁରି ଭଲ ବି ହେବ।
ଆଉ ଗାଁ ଲୋକର ସାହାଯ୍ୟ ଅଛି, ଆମର ସରପଞ୍ଚର ବି ସାହାଯ୍ୟ ଅଛି, ବହୁତ ଭଲ ହେବ, ଭଲରେ ଚଳିବ।
ମନମାଳିନ୍ୟ, ଭେଦଭାବ, ରାଜନୈତିକ କାରଣ ଓ ମତପାର୍ଥକ୍ୟ ହେତୁ 40 ବର୍ଷ ଧରି ମନ୍ଦିର ପ୍ରତିଷ୍ଠାରେ ବିଳମ୍ବ ହେଉଥିଲା। ପୂର୍ବତନ ସରପଞ୍ଚ ତଥା ସମାଜସେବୀ ମନୋଜ ନାହକଙ୍କ ପ୍ରଚେଷ୍ଟା ପରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀଙ୍କୁ ଏକତ୍ରିତ କରିବା ଯୋଗୁଁ ଏହି କାର୍ଯ୍ୟ ଏବେ ସୁନ୍ଦର ଭାବେ ସଫଳ ହେବାକୁ ଯାଉଛି।
ମନୋଜ କୁମାର ନାୟକ, ଏକ୍ସ ସରପଞ୍ଚ, ଆଲିପୁର। ଆମର ଆପଣ ଜାଣିଛନ୍ତି, କୋଟିବାଡ଼ି ଲକ୍ଷ୍ମୀନାରାୟଣ ମନ୍ଦିର ଦୀର୍ଘ 45 ବର୍ଷର ମନ୍ଦିର। ଯେବେ ଫାଉଣ୍ଡେସନ୍ ପଡ଼ିଥିଲା ତାର 45 ବର୍ଷ। ଆଜିକି ମନ୍ଦିର କମ୍ପ୍ଲିଟ୍ ହେଇକି ପାଖାପାଖି 15 ବର୍ଷ କାଳ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିଥିଲେ ମଧ୍ୟ ପ୍ରତିଷ୍ଠା ହେଇପାରୁନଥିଲା। ଗାଁର ଏକତା ଭିତରେ ନଥିଲା, ଇଚ୍ଛା ଶକ୍ତି ଲୋକମାନଙ୍କର ଆଗ୍ରହ ନଥିଲା। ୟା ପରେ ଆମର ମୋର ଗତ ବର୍ଷ ସରପଞ୍ଚ ହେଲା ପରେ ବର୍ଷେ ଦେଢ଼ ବର୍ଷ ତଳେ ଗ୍ରାମବାସୀ ସମସ୍ତେ ମୋତେ ଅନୁରୋଧ କରିଥିଲେ ଏ ମନ୍ଦିର ପ୍ରତି ଧ୍ୟାନ ଦେବା ପାଇଁ। ତାପରେ ଗ୍ରାମରେ ପ୍ରଥମେ ଆସିକି ଗ୍ରାମକୁ ଏକତା କରେଇଲି, ସମସ୍ତଙ୍କ ସହିତ ମିଳାମିଶା ଭାଇଚାରା ସୃଷ୍ଟି କରେଇଲି। ଦୁଇ ଦୁଇ ଥର ନାମଯଜ୍ଞ ଅନ୍ନଯଜ୍ଞ କରି ଶାନ୍ତି କାର୍ତ୍ତିକ ମାସରେ କରିବା ଦ୍ୱାରା ଗାଁ ଶାନ୍ତି ହେଲା। ସମସ୍ତେ ମିଳିମିଶି ବର୍ତ୍ତମାନ କୋଟିବାଡ଼ିରେ ସମସ୍ତେ ଏକତା ଅଛନ୍ତି, ଯାହାଦ୍ୱାରା କି ଏଇଟା ସମ୍ଭବ ହେଇଛି। ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏସବୁ କାର୍ଯ୍ୟ ସମ୍ଭବ। ଆମେ କେବଳ ସଂଯୋଜକ ହିସାବରେ ସମସ୍ତଙ୍କୁ ବୁଝାସୁଝା କରି ଗାଁକୁ ଏକତା କରେଇଛି, ଯାହାଦ୍ୱାରା କି ସମ୍ଭବ। ଫଣ୍ଡର ବି ଅଭାବ ଥିଲା, ମାନ୍ୟବର ବିଧାୟିକାଙ୍କୁ ଫଣ୍ଡ ମାଗିଛୁ, ପଞ୍ଚାୟତ ତରଫରୁ ବି ଫଣ୍ଡ। ଆଜି ଗ୍ରାମବାସୀ ଏକତା ହେଇକି ଏକ ମାସ ହେଲା ଗାଁ ଗାଁ ବୁଲିକି ଯେଉଁ ପ୍ରକାର ଭାବେ ଅର୍ଥ ସାହାଯ୍ୟ କରୁଛନ୍ତି ଗ୍ରାମବାସୀ, ଆଜି ସାରା ସହରବାସୀ ସମସ୍ତେ, ଯାହାଦ୍ୱାରା କି ଆଜି ଏତେ ବଡ଼ ଗୋଟେ ଆୟୋଜନ ହେଇପାରିଛି। ସମସ୍ତ ଶ୍ରେୟ କୋଟିବାଡ଼ି ଗ୍ରାମବାସୀଙ୍କୁ ମୁଁ ସମସ୍ତଙ୍କୁ ଦେଉଛି। ଆଜି ଆମର କଳସ ଯାତ୍ରା, ଶୋଭାଯାତ୍ରା ହେଲା, ଅନ୍ନଯଜ୍ଞ ଗାଁ ଲୋକମାନଙ୍କ ପାଇଁ ଥିଲା ପ୍ରଥମ ଥର ପାଇଁ। ଆମର ଦୀର୍ଘ 5 ଦିନ ପାଇଁ ଚାଲିବ। ଆମର ଆଜିଠାରୁ 30 ତାରିଖରେ ଠାକୁର ପ୍ରବେଶ କରିବେ, ତାଙ୍କର ଜୀବନ୍ୟାସ 30 ତାରିଖ ଦିନ ଦିଆଯିବ, ପୂର୍ଣ୍ଣାହୁତି ବି 30 ତାରିଖ ଦିନ ହେବ। 5 ଦିନ ବ୍ୟାପୀ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଆପଣ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ସାଧାରଣ ଜନତାଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଆସନ୍ତୁ, ଲକ୍ଷ୍ମୀନାରାୟଣ ଠାକୁରଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ ଯଥା।
ଜିଲ୍ଲାର କୋଣ ଅନୁକୋଣରୁ ବଛା ବଛା ବେଦାନ୍ତ ପଣ୍ଡିତମାନଙ୍କୁ ନେଇ ଆଲିପୁର ପଞ୍ଚାୟତର କୋଟିବାଡ଼ି ଗ୍ରାମରେ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ନେଇ 5 ଦିନିଆ କାର୍ଯ୍ୟକ୍ରମରେ ଦୀକ୍ଷା ଗ୍ରହଣଠୁ ଆରମ୍ଭ କରି ଦେବତା ସିଂହାସନ ଆହରଣ, ପୂର୍ଣ୍ଣାହୁତି, ଦଧିଭାଣ୍ଡ ଭଞ୍ଜନ ଓ ନଗର କୀର୍ତ୍ତନ 30 ତାରିଖ ପର୍ଯ୍ୟନ୍ତ କରାଯାଇ ଅନ୍ନଯଜ୍ଞ ପରେ ପ୍ରତିଷ୍ଠା ଉତ୍ସବ ସମାପ୍ତ ହେବ।
ମୁଁ ଭବାନୀ ଶଙ୍କର ତ୍ରିପାଠୀ। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଦୀର୍ଘ ଦିନର ସ୍ୱପ୍ନ। ଏଇ ଗ୍ରାମର ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଦୀର୍ଘ ଦିନ ହେଲା ହୋଇଥିଲା। ସେଇ ମନ୍ଦିରକୁ ଆପ୍ରାସ ଚେଷ୍ଟା ସତ୍ତ୍ୱେ ଭଗବାନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଅପାର ଆଶୀର୍ବାଦରୁ ସେହି ଯୋଗୁଁ ଆଜିଠାରୁ ପ୍ରତିଷ୍ଠା ଯୋଗଟି ଆରମ୍ଭ ହୋଇଛି। ଏହି ପ୍ରତିଷ୍ଠା 5 ଦିନ ଧରି ହେବ। ଆଜି ମାନ୍ୟଗଣ୍ୟ ସମସ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ସହ ସମସ୍ତଙ୍କ ସହଯୋଗରେ ଆଜି ଆମର ପ୍ରତିଷ୍ଠା କର୍ମ ଆରମ୍ଭ ହୋଇଛି 5 ଦିନ ପାଇଁ। ପ୍ରଥମ ଦିନରେ ଦୀକ୍ଷା, ଜଳଯାତ୍ରା, ବନଯାଗ ଏବଂ ଅଙ୍କୁର କାର୍ଯ୍ୟ। ବର୍ତ୍ତମାନ ଆମର ଅଙ୍କୁର କାର୍ଯ୍ୟ ବ୍ୟବସ୍ଥା ରହିଛି ଏବଂ ଆସନ୍ତାକାଲି କର୍ମ ଆରମ୍ଭ ହେବ। ବ୍ରାହ୍ମଣମାନଙ୍କର ବରଣ, ଶାଲା ସଂସ୍କାର, ଅଗ୍ନିସ୍ଥାପନ ଏବଂ ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା ସହ ରତ୍ନମୋଦ କାର୍ଯ୍ୟ ବ୍ୟବସ୍ଥା ଏବଂ ତୃତୀୟ ଦିନରେ ଭଗବାନଙ୍କର ଅଧିବାସ, ଚତୁର୍ଥ ଦିନରେ ମହାସ୍ନାନ ଏବଂ ଶୟନ ସହ ରାତ୍ର ଜୀବନ୍ୟାସ, ତା ସହ 30 ତାରିଖ ଦିନ ଅନ୍ତିମ ଦିବସ। ସେଇଦିନ ଠାକୁରଙ୍କର ନଗର କରି ପରିକ୍ରମା କରିବା ସହ ଶୁଭ ସମୟରେ ଠାକୁରଙ୍କୁ ରତ୍ନ ସିଂହାସନ ଆରୋହଣ କରାଯିବ। ତା ସହିତ ନାମଯଜ୍ଞ, ଅନ୍ନଯଜ୍ଞର ସମାପନ ଏବଂ ନଗର କୀର୍ତ୍ତନ ସହ ଏହି ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସହାନୁଭୂତିରେ ଏବଂ ଏଇଠାର ଯିଏକି ଆମର ଯାହା ଲାଗି ପ୍ରତିଷ୍ଠା କର୍ମଟି ଫ୍ରିରେ ଅନୁଷ୍ଠିତ ହୋଇଅଛି, ସେ ହେଉଛନ୍ତି ଆମର ଅନୁଷ୍ଠାନର ଯିଏକି ସରପଞ୍ଚ ମନୋଜ ବାବୁ ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ବିଶିଷ୍ଟ ବିଧିପୂର୍ବକ ମହାସମାରୋହରେ ଏହି ପ୍ରତିଷ୍ଠା କର୍ମଟି ଆୟୋଜିତ କରାଯାଇଅଛି। ସେମାନେ ହେଉଛନ୍ତି ଆୟୋଜକ, ଆମେ ହେଉଛୁ ପ୍ରତିଷ୍ଠା କରିବା ପାଇଁ ଆସିଛୁ। କିନ୍ତୁ ଆମେ ବିଧିଟା ସେମାନଙ୍କୁ ପ୍ରେରଣ କରୁଛୁ। ସେମାନଙ୍କର ହୃଦୟ ମଧ୍ୟରେ ଭାବ ପରିପୂର୍ଣ୍ଣ ହୋଇକି ଅଛି। ସେମାନେ ସଦାସର୍ବଦା ପଚାରୁଛନ୍ତି, ଆଜ୍ଞା କ'ଣ କରିବୁ, କେମିତି କରିବୁ, କେଉଁ ଶାସ୍ତ୍ର ଅନୁସାରେ ବିଧିକି ଭାବଟାକୁ ଆମେ ତାଙ୍କର ହୃଦୟରେ ଆମେ ଦେଖିପାରୁଛୁ। ଏବଂ ସବୁଠୁ ବେଶୀ ଆମେ ଭାବ ଦେଖିପାରୁଛୁ ଯେ କି ଗ୍ରାମବାସୀମାନଙ୍କୁ ଏକତ୍ରିତ କରାଇ, ଅଞ୍ଚଳବାସୀମାନଙ୍କୁ ଏକତ୍ରିତ କରାଇ ସାକ୍ଷାତ ସେ ଭଗବାନଙ୍କ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ, ଏ ଅନୁଷ୍ଠାନର ଯିଏକି ସରପଞ୍ଚ ମନୋଜ ବାବୁ ଅଛନ୍ତି, ତାଙ୍କ ସମସ୍ତଙ୍କ ସହଯୋଗରେ ପ୍ରତିଷ୍ଠା କର୍ମଟି ଆଜି ସାଫଲ୍ୟ ହେବାକୁ ଯାଉଛି। ଜୟ ଶ୍ରୀରାମ, ହରିଓମ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।